ଗ୍ରାମାଞ୍ଚଳରେ ବହୁ ପରିମାଣରେ ଘରଚଟିଆ ଦେଖିବାକୁ ମିଳୁଥିଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଘରଚଟିଆର ପରିମାଣ କମିବାକୁ ଲାଗିଲାଣି। ତେଣୁ ଏଠି ଦୁଇଟି ବସା ତାର ଦେଖିବାକୁ ମିଳୁଛି। ଯେହେତୁ ଚାଳ ଘର କିଛି କୁଟା ନେଇ ବହୁ ଦିନ ପରେ ସଂଗ୍ରହ କରି ଘର ଚଟିଆଟି ତାର ବସା ତିଆରି କରି ଅଣ୍ଡା ଦେଇଥିବାରୁ କିଚିରି ମିଚିରି ଶବ୍ଦରେ କମ୍ପିତ କରୁଛନ୍ତି। ତେଣୁ ଗ୍ରାମାଞ୍ଚଳର ଏହି ଜୀବ ଗୁଡ଼ିକୁ ସୁରକ୍ଷିତ ରଖାଗଲେ ହୁଏତ ଆଗାମୀ ଦିନରେ ନହେଲେ ତା'ର ବଂଶ ଲୋପ ପାଇଯାଇପାରେ। ତେଣୁ ସମସ୍ତଙ୍କୁ ଅନୁରୋଧ।